ରାଜ୍ୟରେ 4.14%କୁ ଖସିଲା ଦୈନିକ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସଂକ୍ରମଣ 5% ତଳେ ରହିବା ସ୍ଥାନରେ ହୋଇପାରେ ଅନଲକ୍। ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ ପୂର୍ବପରି ବନ୍ଦ ରଖିବାକୁ ପରାମର୍ଶ। ଲୋକ ବେପରୁଆ ନ ହୋଇ କଟକଣା ମାନିବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପେଟ୍ରୋଲକୁ ନେଇ ତୁ ତୁ ମେମେ। ରାଜ୍ୟର 22ଟି ଜିଲ୍ଲାରେ 100 ଉପରେ ପେଟ୍ରୋଲ ଦର। ଡିଜେଲ ଦର ମଧ୍ୟ 100 ଛୁଇଁଛି। ତୈଳ ଦର ବୃଦ୍ଧି ଯୋଗୁଁ ଦରଦାମ ଆକାଶଛୁଆଁ। କେନ୍ଦ୍ର ଉପରେ ଦୋଷ ଲଦିଲା କଂଗ୍ରେସ। ବିଜେଡି ବି କହିଲା କାରଣ। ସେପଟେ ଅଶୋଧିତ ତୈଳ ଦର ବୃଦ୍ଧି କାରଣ ବୋଲି ସଫେଇ ଦେଲା ସଂଘ। ତାଲିବାନୀ ନିର୍ଯାତନା। ଗଞ୍ଜାମ ଜିଲ୍ଲା ରାମୟାପଲ୍ଲୀରେ ଗୁଣି ସନ୍ଦେହରେ ହତ୍ୟା ଘଟଣାର ଭିଡିଓ ଭାଇରାଲ। 19 ତାରିଖରେ ଭେଙ୍କଟରମଣଙ୍କୁ ଆକ୍ରମଣ ପରେ ହତ୍ୟା କରିଥିଲେ ଲୋକେ। ଦାନ୍ତ ଭାଙ୍ଗିବା ପରେ ଖୁଆଇଥିଲେ ବିଷ୍ଠା। ମାଡ଼ ମାରି ସୁଟିଂ କରିଥିଲେ ନିର୍ଯାତନାର ଦୃଶ୍ୟ। ନିଶା ନେଲା ଜୀବନ। ମଦ ପିଇ ଘରକୁ ଫେରିବା ପରେ ନିସ୍ତୁକ ପିଟିଲେ ସ୍ତ୍ରୀ ଓ ପୁଅ। ସକାଳୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ମୟୂରଭଞ୍ଜ କପ୍ତିପଦା ସୁଣ୍ଡଳ ଗାଁରେ ଚାଞ୍ଚଲ୍ୟ। ସେପଟେ ପାରିବାରିକ କଳହରୁ କୋରାପୁଟ ଦୁକୁରାଗୁଡ଼ା ଓ ନବରଙ୍ଗପୁର ଉମର ଗାଁରେ ସ୍ତ୍ରୀକୁ ମାରିଲା ସ୍ୱାମୀ। ମହଙ୍ଗା ପଡ଼ିଲା ସହକର୍ମୀ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ। ଶିକ୍ଷକଙ୍କୁ ଜୋତାରେ ପିଟିବା ସହ ଥାନାରେ ମାମଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରୁଦ୍ରନାରାୟଣ ପ୍ରାଥମିକ ସ୍କୁଲର ଘଟଣା। ସେପଟେ ରାତିରେ ଅନ୍ୟ ଘରେ ପଶି ଯୁବକ ହଟହଟା। ଜଳେଶ୍ୱର ରସଲପୁର ଗାଁରେ ଯୁବକଙ୍କୁ ବାନ୍ଧି ଜୋତାମାଳ ପିନ୍ଧାଇଲେ ଲୋକେ। କପିଳାସ ଇକୋ ସେନ୍ସିଟିଭ୍ ଜୋନ୍ରେ ଅବ୍ୟବସ୍ଥା। ଦେବୋତ୍ତର, ବନ ବିଭାଗ, ପ୍ରଶାସନ ଭିତରେ ନାହିଁ ତାଳମେଳ। ଜମା ହେଉଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ନିୟମକୁ ମାନୁନାହାନ୍ତି ଲୋକେ। ବିପଦରେ ଅଭୟାରଣ୍ୟର ପଶୁପକ୍ଷୀ। ତେଜୁଛି ପର୍ଯ୍ୟଟକଙ୍କ ଅସନ୍ତୋଷ। ଶିଶୁ ଶ୍ରମିକରୁ ସ୍ୱୀକୃତିପ୍ରାପ୍ତ ଉଦ୍ୟୋଗୀ। ଚର୍ଚ୍ଚାରେ ନୂଆପଡ଼ା କଣ୍ଟାମାଳର ଲକ୍ଷ୍ମଣ ହୁଣ୍ଡି। ନିଜସ୍ୱ କୌଶଳରେ ତିଆରି କଲେ ଅକ୍ସିଜେନ୍ କନସେନ୍ଟ୍ରେଟର। ଡେମୋ ଦେଖି ସନ୍ତୋଷ ପ୍ରକାଶ କଲେ ଭବାନୀପାଟଣା ଡାକ୍ତରୀ ଟିମ୍। ନାଇଟ୍ରୋଜେନ୍କୁ ବିଚ୍ଛିନ୍ନ କରି ସୃଷ୍ଟି ହେଉଛି ଅକ୍ସିଜେନ୍। କରୋନା ବଦଳାଇ ଦେଲା ଜୀବିକା। ଢାବା କରି ବଞ୍ଚୁଛନ୍ତି ଉଚ୍ଚଶିକ୍ଷିତ ଇଞ୍ଜିନିୟର ଦମ୍ପତି। ଭଦ୍ରକ ନଳାଙ୍ଗ ନିକଟରେ ଚାଲିଛି ହୋଟେଲ। ସେପଟେ ଯାତ୍ରା ବନ୍ଦ ପରେ ଦୁର୍ଦିନରେ ଅଭିନେତା ଦାମ ପଣ୍ଡା। ବାଲେଶ୍ୱର କଣ୍ଟାବଣିଆରେ ଦୋକାନ ପାଲଟିଛି ରୋଜଗାରର ମାଧ୍ୟମ।